କଳାପଥରରେ ଆୟୁଷ୍ମାନ କାର୍ଡ ବଣ୍ଟନ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ସ୍ଥିତ କଳାପଥର ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟବନ୍ଦନା ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି।
ହଁ, ମୁଁ ବିମଳା ଦେଇ, PHO, CSC ସୁବର୍ଣ୍ଣପୁରରୁ। ଆମର ଏଠି 26ଟି ଗାଁର କାର୍ଡ଼ ଆସିଛି, ଆଉ ପ୍ରତି ଗାଁ ପିଛା ଆମେ 25ଟି କାର୍ଡ଼ ଆଣିଛୁ। ସେମାନଙ୍କୁ ଆଜି ଶୁଭାରମ୍ଭରେ ଆମେ ସେମାନଙ୍କୁ ବାଣ୍ଟିବୁ। ବାକି ଯେତିକି ରେଷ୍ଟ କାର୍ଡ଼ ରହିଲା, ସବୁଯାକ ଆମେ ଆଶାମାନଙ୍କ ଥ୍ରୁରେ CSC ମାନଙ୍କୁ ନେଇକି ଘରେ ଘରେ କାର୍ଡ଼ ଗୁଡ଼ିକ ପହଞ୍ଚେଇବୁ। ତେଣୁ ସେମାନେ ବ୍ୟସ୍ତ ହେବାର କିଛି କାମ ନାହିଁ। ତ ସେମାନେ ଯେଉଁମାନେ କାର୍ଡ଼ ପାଇନାହାନ୍ତି, ସେମାନେ ନ ଭାବନ୍ତୁ ଯେ ଆମେ କାର୍ଡ଼ ପାଇଲୁନି କି। ଆମେ ତାଙ୍କ ପାଖରେ ପହଞ୍ଚିବାର ସୁବ୍ୟବସ୍ଥା କରିଦେଇଛୁ ଅଲରେଡ଼ି। ପ୍ରତି ଆଶା ସେମାନଙ୍କ ଘରକୁ ଯିବେ ଆଉ eKYC କରିକି ସେମାନଙ୍କୁ ଭଲ ଭାବରେ ବୁଝେଇବେ, କାର୍ଡ଼ ଉପରେ ବୁଝେଇବେ, ସେ କାର୍ଡ଼ ତାଙ୍କୁ ଦେବେ। ଯେ ପର୍ଯ୍ୟନ୍ତ ସେ କାର୍ଡ଼ ନ ପାଇଛନ୍ତି, ଆମର ଏ କାର୍ଡ଼ ନ ପାଇଛନ୍ତି, ସେମାନେ ପୂର୍ବ କାର୍ଡ଼ ଯେଉଁ ପାଇଛନ୍ତି ସେ କାର୍ଡ଼ ଅନୁସାରେ ସେମାନେ ଯେତିକି ସୁବିଧା ସୁଯୋଗ ପାଇବା କଥା ପ୍ରତି ମେଡ଼ିକାଲରୁ ସେମାନେ ପାଇପାରିବେ।
ଏହି କାର୍ଯ୍ୟକ୍ରମରେ 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଶ୍ମିତା ସାହୁ, ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର PHEO Bimala ଦେଇ, ଅମରେଶ ସାହୁ, ଜିଲ୍ଲା ନୋଡାଲ ଅଫିସର ରଞ୍ଜନ ସାହୁ, କଳାପଥର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସୁନୀଲ କୁମାର ମାନ୍ଧାତା ଉପସ୍ଥିତ ଥିଲେ।
ଆମର ଏଇ ପାଖ ହସ୍ପିଟାଲ ମେଡ଼ିକାଲଠାରେ ଆୟୁଷ୍ମାନ ଯୋଜନା ଭାରତ କାର୍ଡ଼ ଆଜି ବଣ୍ଟନ କରାଗଲା। ଆମକୁ ବି ନିମନ୍ତ୍ରଣ ଭାବରେ ଡକାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆମର ରାଜ୍ୟ ସରକାରଙ୍କୁ, ଏଇ ଯେଉଁ ସୁବିଧା କରିଛନ୍ତି। ବହୁତ ଅସହାୟ ଗରିବ ଲୋକମାନେ ବି ଏଇଥିରୁ ସ୍ୱାସ୍ଥ୍ୟ ଇଏରୁ ଅଭାବରେ ସେମାନେ ବି ବହୁତ ସମ୍ମୁଖୀନରେ ପଡ଼ିପାରନ୍ତି। କିନ୍ତୁ ଆମର ବର୍ତ୍ତମାନ ଯେଉଁ ଯୋଜନାଟି ମୋହନ ସରକାର ସାର୍ କରିଛନ୍ତି, ସେଇ ଯୋଜନା ଇଏରୁ ଆମର ବହୁତ ଗରିବ ଗୁରୁବା ଅସହାୟ ଲୋକ ଉପକୃତ ହେଇପାରିବେ ଏବଂ ଅଲଗା ବି ଲୋକ ବି ଉପକୃତ ହେଇପାରିବେ। କିନ୍ତୁ ଆଗରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ହେଇଥିଲା, ପ୍ରାୟତଃ ସବୁ ମେଡ଼ିକାଲରେ ସେଇଟା ଆଲାଉ ରୁହେନି। ଏଇ ଯେଉଁ ଆୟୁଷ୍ମାନ ଯୋଜନା ଯେଉଁ କାର୍ଡ଼ ହେଇଛି, ସେଥିରେ ପ୍ରାୟତଃ ମେଡ଼ିକାଲ ଆଲାଉ ଅଛି। ସେଥିପାଇଁ ଯେଉଁଥିପାଇଁ ଆମ ଲୋକମାନେ ବହୁତ ଉପକୃତ ହେଇପାରିବେ। ଏଠି ମୁଁ ଶେଷରେ ବହୁତ ଧନ୍ୟବାଦ ଦେବି ମୋହନ ସରକାରଙ୍କୁ ଆମର ଏଇ ଯୋଜନାଟି କରିଥିବାରୁ।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ନୂଆଗାଁ ଖଜୁରୀପଦାର ସରପଞ୍ଚ ମମତା ମହାପାତ୍ର, କଳାପଥର ଗ୍ରାମ ପଞ୍ଚାୟତ ସରପଞ୍ଚ କମଳା ସ୍ୱାଇଁ ଓ ସମସ୍ତ ଆଶା ଓ ଅଙ୍ଗନବାଡି କର୍ମୀ ଉପସ୍ଥିତ ରହି ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଥିଲେ। ସେହିପରି ବୈଦେଶ୍ୱର ଓ ବରପୁଟ ଗ୍ରାମ ପଞ୍ଚାୟତରେ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଛି। କଳାପଥରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.